ଲାଖି ସ୍ୱାଇଁ ଅଫବିଟ୍ ଗେମ୍ ଗଲ୍ଫ କଥା ଉଠିଲେ ପ୍ରଥମେ ଆସେ ଏଇ ନାଁ। ବୟସ କେବେ ତାଙ୍କ ପାଇଁ ବାଧକ ନୁହେଁ। କଠୋର ପରିଶ୍ରମ ଆଉ ନିଷ୍ଠା ଯୋଗୁଁ ନିକଟରେ ରାଜ୍ୟ ଚାମ୍ପିଅନସିପ୍ ଜିତି ସୃଷ୍ଟି କରିଛନ୍ତି ଇତିହାସ। ତେବେ ଲାଖି ଏତେ ସଫଳତା ସାଉଁଟିଥିବା ବେଳେ ତାଙ୍କ ପରେ କିଏ? କାରଣ ଏଠି ନା ଅଛି ଭିତ୍ତିଭୂମି ନା ପ୍ରୋତ୍ସାହନ।
ଗଲ୍ଫ ଖେଳି ସାଉଁଟିଛନ୍ତି ଢ଼େର ସଫଳତା। ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଅନେକ ଚାମ୍ପିୟନ ଟାଇଟଲ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଲାଖି ସ୍ୱାଇଁ। ବୟସ ତାଙ୍କ ପାଖେ ହାର ମାନିଛି। ଏ ବୟସରେ ବି ତାଙ୍କ କଠୋର ପରିଶ୍ରମ ଏବଂ ନିଷ୍ଠା ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏହି ନିକଟରେ ପୁଣି ରାଜ୍ୟ ଚାମ୍ପିୟନସିପ୍ ହାତେଇ ସୃଷ୍ଟି କରିଛନ୍ତି ଇତିହାସ। ତେବେ ଗଲ୍ଫ କୋର୍ସରେ ଘାସର ରକ୍ଷଣାବେକ୍ଷଣ ପ୍ରତି ଗୁରୁତ୍ୱ ଦିଆଯାଉନଥିବାରୁ ଅଭ୍ୟାସ କରିବା କଷ୍ଟକର ହୋଇପଡ଼ିଛି ଲାଖିଙ୍କ ପାଇଁ। କାରଣ ଗଲ୍ଫରେ ଘଣ୍ଟେ କି 2 ଘଣ୍ଟା ନୁହେଁ, ଅତି କମ୍ରେ 6ରୁ 7 ଘଣ୍ଟାର ଅଭ୍ୟାସ ଜରୁରୀ।
ଓଡ଼ିଶାରେ ଯୋଉଟା ଯେମିତି ଥିଲା ସେମିତି ଅଛି, କିଛି ଇମ୍ପ୍ରୁଭମେଣ୍ଟ ହେଇନି। କୋର୍ସ ଟିକେ ଭଲ ହେବା କଥା, ସେଇଟା ଆମର ଫେରୱେ ଘାସଟା ବହୁତ ଖରାପ ଅଛି। ସେ ମାନେ ତା ଦ୍ୱାରା ଯୋଉଟାକି ଆମର ଇମ୍ପ୍ରୁଭ ହୁଅନ୍ତା ଗେମ୍ଟା, ସେଇଟା ଆଉ ହେଇପାରୁନି।
ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗଲ୍ଫ ଖେଳ ଜାରି ରଖି ସଫଳତା ସାଉଁଟୁଛନ୍ତି ସେ। କିନ୍ତୁ ଲାଖିଙ୍କ ପରେ କିଏ? କାରଣ ଭଲ କୋଚ୍ ନାହାନ୍ତି କି ଏଠିକା ଆସୋସିଏସନର ବି ଆଗ୍ରହ ନାହିଁ। ତେଣୁ ଅନେକ ଅଧାରୁ ଖେଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆନଗଲେ ଯୁବ ଖେଳାଳି ଗଲ୍ଫରୁ ମୁହଁ ଫେରାଇବେ, ଏଥିରେ ସନ୍ଦେହ ନାହିଁ।
ନୂଆ ପିଲା ବି ଏବେ 5-6 ଜଣ ଆସୁଛନ୍ତି, ତାଙ୍କୁ ବି ମୁଁ ଦେଖୁଛି ଏତେ ମାନେ ଭଲ ଭାବରେ ଶିଖଉନାହାନ୍ତି। ସେ ପିଲା ଏମିତି ଆସିବେ ତାଙ୍କ ଗ୍ରାଣ୍ଡ ଫାଦର ସାଙ୍ଗରେ, ଟିକେ ବୁଲିଲେ, ଖେଳିଲେ, ତାପରେ ପଳେଇଲେ। ମାନେ ତାଙ୍କୁ ପ୍ରପର କେୟାର ନେଇକି ତାଙ୍କୁ ଶିଖେଇବା, ସେଇଟା କାହାର ବି ଇଣ୍ଟରେଷ୍ଟ ନାହିଁ।
ଆଗକୁ ଅଛି ଅନେକ ଚାମ୍ପିୟନସିପ୍। ତେଣୁ ଅଭ୍ୟାସ ପାଇଁ ଭୁବନେଶ୍ୱରରେ ଭଲ କୋର୍ସ ନ ମିଳିଲେ ତାଙ୍କୁ ପୁଣି ନିଜ ଟାଇଟଲକୁ ବଜାୟ ରଖିବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ଲାଖି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।